ଯେହେତୁ ବର୍ଷା ରହିଛି ଏବଂ ସକାଳୁ ବା ଗତକାଲି ରାତିରୁ ମଧ୍ୟ ବର୍ଷା ଲଗାତାର ଭାବରେ ଝିପଝିପ୍ ଝିପଝିପ୍ ବର୍ଷା ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱରରେ ଲାଗି ରହିଛି, ତେଣୁ ଟିକେ ଫାଙ୍କା ରହିଛି ଚର୍ଚ୍ଚ। ଏବଂ ଯାହା ଆମେ ମଧ୍ୟ କଥା ହେଉଥିଲୁ, ଆର୍କ ବିଶପ ଯିଏ ରହିଛନ୍ତି, ଫାଦର ଯିଏ ରହିଛନ୍ତି କାଥୋଲିକ ଚର୍ଚ୍ଚର, ଆମେ ବର୍ତ୍ତମାନ ଅଛୁ ସତ୍ୟନଗର କାଥୋଲିକ ଚର୍ଚ୍ଚରେ, ଚର୍ଚ୍ଚର ଯିଏ ଫାଦର ରହିଛନ୍ତି ଏବଂ ଆର୍କ ବିଶପ ଯିଏ ରହିଛନ୍ତି, ତାଙ୍କର ଯାହା ପ୍ରତିକ୍ରିୟା ମିଳୁଥିଲା କିଛି ସମୟ ପୂର୍ବରୁ ଯେ 8ଟା ବେଳେ ଯେଉଁ ମାସ୍ କ୍ୟାରୋଲ ରହିଥାଏ, ସମୂହ ପ୍ରାର୍ଥନା, ତାହା 8ଟା ବେଳେ ଆରମ୍ଭ ହେବ। କିନ୍ତୁ ସେଥିପାଇଁ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ଗହଳି ବଢ଼ିବାକୁ ଲାଗିଛି। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ଇଏ ଗତକାଲି ମଧ୍ୟରାତ୍ରରେ ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରିଥିଲେ, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। କୁନି ଯୀଶୁଙ୍କୁ ଯେଉଁ ମେଣ୍ଢାଶାଳରେ ଯେମିତି ପ୍ରତୀକାତ୍ମକ ଭାବରେ ଗୋଟେ ଚିତ୍ରଣ କରାଯାଇଥାଏ, ଯେଉଁମାନେ ବି ଶ୍ରଦ୍ଧାଳୁମାନେ ଆସିଥାନ୍ତି ବା ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆସିଥାନ୍ତି, ସେମାନେ ପ୍ରଭୁ ଯୀଶୁଙ୍କୁ ଏଇଠାରେ ଦର୍ଶନ କରିଥାନ୍ତି ଏବଂ ଗୋଟେ ସିମ୍ବଲ ଅଫ୍ ଲଭ୍, ଗୋଟେ ଟୋକନ ଟାଇପ୍ର ଗୋଟେ ଗୋଲାପ ଫୁଲ ଦେଇଥାନ୍ତି ଏବଂ ତାଙ୍କ ସହିତ କିଛି ସମୟ ମଧ୍ୟ ବିତେଇବାକୁ ଚେଷ୍ଟା କରିଥାନ୍ତି। ଏବଂ ଯେଉଁ ମ୍ୟାସ୍ କ୍ୟାରେଲ କଥା ଆମେ ଆଲୋଚନା କରୁଥିଲେ, ଗତକାଲି ମଧ୍ୟରାତ୍ରରେ ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରିଥାନ୍ତି ବା ଜନ୍ମଗ୍ରହଣ କରିଥାନ୍ତି, ଯେଉଁ ସମୟ ତାଙ୍କର ଜନ୍ମଗ୍ରହଣ କରିଥିଲେ ସେହି ସମୟରେ ହିଁ ମ୍ୟାସ୍ କ୍ୟାରଲ ଗାନ କରାଯାଇଥାଏ। ବିଭିନ୍ନ ଭାଷାଭାଷୀର ଲୋକମାନେ ଯେହେତୁ ବସବାସ କରନ୍ତି, ବିଭିନ୍ନ ଭାଷାରେ ମ୍ୟାସ୍ କ୍ୟାରଲ ଗାନ କରାଯାଇଥାଏ, ଯେମିତିକି ଇଂରାଜୀ, ହିନ୍ଦୀ, ଓଡ଼ିଆ, ମାଲାୟାଲମ, ତେଲୁଗୁ, ବିଭିନ୍ନ ଭାଷାରେ ମାସ୍ କ୍ୟାରଲ ଗାନ କରାଯାଇଥିଲା ସତ୍ୟନଗରଠାରେ। ଏବଂ ଆଜି ସକାଳୁ ମଧ୍ୟ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ସମାଗମ ଧୀରେ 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 ବଢ଼ିବାକୁ ଲାଗିଛି ବା ଜଣେ ଜଣେ ଆସୁଛନ୍ତି, ଯେମିତି ମୁଁ ସୂଚନା ଦେଉଥିଲି, ଯେହେତୁ ବର୍ଷା ରହିଥିଲା ଏବଂ ବର୍ଷା ପାଇଁ ଲୋକଙ୍କର ସଂଖ୍ୟା ମଧ୍ୟ ଆମେ ଦେଖିପାରିବା ବେଶ ବାଧକ ଅଛି, ବେଶ କମ୍ ମଧ୍ୟ ରହିଛି। ଏବଂ ସେଥିପାଇଁ ଆମେ କହିପାରିବା 8ଟା ବେଳେ ଯେହେତୁ କ୍ୟାରୋଲ ରହିଛି ବା ପ୍ରେୟାର ରହିଛି, ଯାହା ରହିଥାଏ ମାସ୍ କ୍ୟାରୋଲ ଯାହାକୁ କୁହାଯାଏ, ସେ 8ଟା ବେଳେ ରହିଛି, ତେଣୁ ଆଉ ଟିକେ ସମୟ ଲାଗିବ ଲୋକଙ୍କର ଗହଳି ପାଇଁ। ଏପଟକୁ ଟିକେ ଚିତ୍ର ଦେଖିବାକୁ ଚାହିଁବି, ମୋର ସହଯୋଗୀ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଟିକେ ଚିତ୍ର ଦେଖାଇବେ। ଆପଣ ଦେଖୁଥିଲେ ମେଣ୍ଢାଶାଳର ଦୃଶ୍ୟ ବର୍ତ୍ତମାନ, ଯେଉଁଠି ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ତାର ପ୍ରତୀକାତ୍ମକ ଭାବରେ କୋଭଳି ଚିତ୍ରଣ କରାଯାଇଛି। ପୋପ୍ ହାଉସ୍ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସବୁ ଜିନିଷକୁ ଟିକନିକ ଭାବରେ ଏଠାରେ ରଖାଯାଇଛି, କିଭଳି ଭାବରେ ଲୋକ ଯେଉଁମାନେ ଆସିବେ, ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଏଠି ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ପ୍ରେୟାର ମଧ୍ୟ କରିପାରିବେ। ଏପଟେ ଝିପଝିପ୍ ବର୍ଷା ମଧ୍ୟ ଲଗାତାର ଭାବରେ ଲାଗି ରହିଛି ଏବଂ ପାଣିପାଗ ବିଭାଗର ସୂଚନା ମଧ୍ୟ ରହୁଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ। କିନ୍ତୁ ଆଉ ଟିକେ ଏପଟକୁ ଚିତ୍ର ଦେଖିବାକୁ ଚାହିଁବି, ବେଶ ଯେଉଁ ଆପଣ କହିପାରିବା ସୁସଜ୍ଜିତ ଢଙ୍ଗରେ ଗତକାଲି ରାତିରେ ଆମେ ଦେଖିଛେ, ମୋର ସହଯୋଗୀମାନେ କିଭଳି ଚିତ୍ର ଦେଖାଉଥିଲେ ଲଗାତାର ଭାବରେ ଆମେ ଓଟିଭି ସ୍କ୍ରିନ୍ରେ ଦେଖିଛେ କିଭଳି ଭାବରେ ଚର୍ଚ୍ଚକୁ ସଜାଯାଇଥିଲା, ଭିଡ଼ କିଭଳି ଭାବରେ ରହିଥିଲା।